ଠାକୁରେ, ମୋତେ ତୁମେ ଠିକ୍ ବାଟଟି ଦେଖାଅ। ପରି ମୋର ସ୍ତ୍ରୀ, ମୋତେ ଏତିକି ଆଶୀର୍ବାଦ ଦିଅ ଯେମିତି ମୁଁ ପରୀକୁ ସବୁବେଳେ ଖୁସିରେ ରଖେ। ଦୁନିଆର ସବୁ ହସ ଆନନ୍ଦ ତା ପାଦ ତଳେ ମୁଁ ଅଜାଡ଼ି ପକାଏ।
ଠାକୁରେ, ମୁଁ ଜାଣେନି ଏସବୁ କେମିତି ଆଉ କାହିଁକି ହେଲା, ହେଲେ ଆକାଶ ଏବେ ମୋ ସ୍ୱାମୀ ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ମୋତେ ଆଶୀର୍ବାଦ କରନ୍ତୁ ମୁଁ ଯେମିତି ମୋ ସ୍ତ୍ରୀ ଧର୍ମକୁ ପୁରା ନିଷ୍ଠାର ସହିତ ପାଳନ କରେ ଆଉ ଆକାଶ ଯେମିତି ସବୁବେଳେ ଖୁସିରେ ରୁହନ୍ତୁ, କାରଣ ତାଙ୍କରି ଖୁସିରେ ହିଁ ଏବେ ମୋର ଖୁସି ଅଛି।
ଭଗବାନ ତମ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ତୁମ ଦୁହିଁଙ୍କ ମଙ୍ଗଳ ହଉ, କଲ୍ୟାଣ ହଉ।
ଭାଇ, ତମେ ଦି ଜଣ ଘରକୁ ଫେରି ଆସ।
ତୁ ଭଲ ଭାବେ ଜାଣୁ ପୂଜା, ମା କେବେ ବି ପରୀକୁ ଘରର ବୋହୂ ହିସାବରେ ଗ୍ରହଣ କରିବନି କି ପରୀର ଅସମ୍ମାନ ମୁଁ କେବେ ବି ସହିପାରିବିନି।
ଗୋଟେ ଘର ନହେଲେ ତୁ ପରୀଙ୍କୁ ନେଇ କେମିତି ମ୍ୟାନେଜ କରିବୁ? ପରୀ, ତମେ ତାକୁ ଟିକେ ବୁଝାଅ।
ମୁଁ ଜାଣେ ପୂଜା, ତୁ ମୋତେ ବହୁତ ଭଲ ପାଉ, ବାକି ତୋ ଛଡ଼ା ମୋତେ ଘରେ ଆଉ କେହି ବି ଭଲ ପାଆନ୍ତିନି। ଏମିତି ବି ମୋତେ ମା ବି କେବେ ବି ଭଲ ପାଏନି। ତେଣୁ ଭଲ ହେବ ମୁଁ ଆଉ ପରୀ ସେ ଘରଠୁ ବହୁତ ଦୂରରେ ରହି ଶାନ୍ତିରେ ଆଉ କୋଉଠି ରହିବୁ। ତୁ ଆମ ପାଇଁ ମୋଟେ ଚିନ୍ତା କରନା ପୂଜା, ତୋ ଭାଇ ଏତେ ଭିକାରୀ ନୁହେଁ ରେ। ତା ସ୍ତ୍ରୀକୁ ସେ ହସ ଖୁସି ଶାନ୍ତିରେ ରଖିବାର ସାମର୍ଥ୍ୟ ତା ପାଖରେ ଯଥେଷ୍ଟ ଅଛି। ହଁ, ତୁ ଗୋଟେ କାମ କର, ତୁ ଏବେ ଘରକୁ ଫେରିଯା। ଆମକୁ ଏଇଠି ଏମିତି ଦେଖା କରୁଛୁ ବୋଲି କାହାରିକୁ ଯେମିତି ନ କହୁ, ତତେ ମୋର ଆଣ।
ସେ ଦୁହେଁ ଭଲରେ ରୁହନ୍ତୁ ଠାକୁରେ, ନହେଲେ ଅନ୍ୟାୟ ହେଇଯିବ। ଏମିତି କିଛି ଗୋଟେ ଖେଳ କର ଯାହାଫଳରେ ଆକାଶ ଭାଇ ଆଉ ପରୀ ଶୀଘ୍ର ଘରକୁ ଫେରି ଆସନ୍ତୁ।
ଆକାଶ ବହୁତ ବଡ଼ ଗୋଟେ ଭୁଲ କଲା। ମୁଁ ଆଶା କରିନଥିଲି ସେ ପିଲା ଏମିତି ଖେଳ ଖେଳିବ ବୋଲି। ଶେଷରେ ସେ ଚାରୁକୁ ଆଭଏଡ୍ କରି ପରୀକି ବାହା ହେଲା। ସମସ୍ତଙ୍କ ସାମ୍ନାରେ ସେ ଆମକୁ ଯେଉଁଭଳି ଭାବରେ ଅପମାନ କଲା, ମୁଁ ତ କେବେ ବି ଜୀବନରେ ଭୁଲି ପାରିବିନି। ସମସ୍ତେ ମୋତେ ପଚାରୁଛନ୍ତି ଚାରୁକୁ ଆକାଶ କାହିଁକି ବାହା ହେଲାନି, କି ଉତ୍ତର ଦେବି ମୁଁ ସେମାନଙ୍କୁ?
ମୋର ଯେଉଁ ଅପମାନ ହେଇଛି ସେ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଆକାଶର କ୍ୟାରିୟରକୁ ମୁଁ ବର୍ବାଦ କରିଦେବି। ତାର ଏଣ୍ଟାୟାର ଫ୍ୟାମିଲିକୁ ମୁଁ ରାସ୍ତା ଉପରକୁ ନେଇ ଆସିବି। ଏମିତି ବି ମୋର ଗୋଟିଏ କଲ୍ରେ ତା ଚାକିରି ମୁଁ ଡିସମିସ୍ କରିଦେବି।
ତାହେଲେ ଅପେକ୍ଷା କରୁଛ କାହିଁକି? ଯାହା କରିବା କଥା ଶୀଘ୍ର କରୁନ।
ଠିକ ଅଛି।
ନାଇଁ ଡାଡି, କାହାରିକି ଫୋନ୍ କରିବା କିଛି ବି ଦରକାର ନାହିଁ। ଏବେ ଯାହା କରିବା କଥା ମୁଁ କରିବି। ମୁଁ ମୋ ଚିନ୍ତାଧାରାରେ ଯାହା ଯୋଜନା କରିଛି ସେଇ ଅନୁସାରେ ପ୍ରୋସିଡ୍ କରିବି। କାହିଁକି ନା ଏବେ ମୋ ଲକ୍ଷ୍ୟ ଆଉ କିଛି।
ଆଉ ଯଦି ଆକାଶ ଆଉ ପରୀକୁ ତାଙ୍କ ମା ଘରକୁ ନେଇ ଆସନ୍ତି?
ଆକାଶ ଘର ଛାଡ଼ି ପଳେଇଛି, ଆଉ ସେଇଥିପାଇଁ ମୋ ଶାଶୁ ବି ତା ଉପରେ ବହୁତ ରାଗିକି ଅଛନ୍ତି। କିନ୍ତୁ ମୁଁ ଚାହୁଁଛି ଆକାଶ ଆଉ ପରୀ ଘରକୁ ଫେରନ୍ତୁ। ସେମାନେ ଘରକୁ ଫେରିଲା ପରେ ହିଁ ମୋ ଖେଳଟା ଆରମ୍ଭ ହେବ। କେତେବେଳେ କୋଉ କାର୍ଡ଼ ପକେଇବାକୁ ହେବ ସେତେବେଳେ ମୋତେ ଭାବିବା ପାଇଁ ସୁଯୋଗ ମିଳିଯିବ।
ଆରେ ମା, ତୁ ଆକାଶ ଆଉ ପରୀଙ୍କୁ ସାମ୍ନାରେ ଦେଖିଲେ କ'ଣ ସହିପାରିବୁ?
ସେଇଟା ତ ମୋ ଲକ୍ଷ୍ୟ ମାମା। ଆକାଶ ଆଉ ପରୀ ସବୁବେଳେ ମୋ ଆଖି ସାମ୍ନାରେ ଥିବେ। ସମସ୍ତେ ଜାଣୁଥିବେ ସେମାନେ ସାଙ୍ଗ ହେଇ ରହୁଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ କେବେ ବି ସାଙ୍ଗ ହେଇ ରହିପାରିବେନି। ଗୋଟିଏ ଛାତ ତଳେ ଥିବେ, ହେଲେ ରହିବେ ଅଲଗା। କଥାବାର୍ତ୍ତା ହଉଥିବେ, ହେଲେ ସେଇ କଥାବାର୍ତ୍ତାରେ ଥିବ ବହୁତ ବହୁତ ବ୍ୟବଧାନ। ମୁଁ ତାଙ୍କର ଏମିତି ହାଲତ କରିବି ଯେ ସେ ଦୁହେଁ ସାରା ଜୀବନ କାନ୍ଦିବେ ଆଉ ଦୁଃଖ ଯନ୍ତ୍ରଣା ଭିତରେ ଛଟପଟ ହେବେ। ଆଉ ସେ ପରୀ ଆକାଶକୁ ମୋଠୁ ଛଡ଼େଇ ନେଇ ଭାବୁଛି ବହୁତ ବଡ଼ ଗୋଟେ ଗଡ଼ ଜିଣି ଯାଇଛି। ମତେ ବିଟ୍ କରି ସେ ଭାବିଛି ଯୁଦ୍ଧରେ ମୋଠୁ ଜିତି ଯାଇଛି। ଆଉ ତମେ ଜାଣିଛ ମାମା, ଏଇଟା ହିଁ ତାର ଭୁଲ ଧାରଣା। ଆଉ ତାର ସେଇ ଭୁଲ ଧାରଣା ହିଁ ମତେ ଠିକ ରାସ୍ତା ଦେଖେଇ ଦେଇପାରିବ।
ଏବେ କୁହ ସମୁଦୁଣୀ, ମୋ ଝିଅର ଅବସ୍ଥା ଏବେ କ'ଣ ହବ? ଏବେ ଆପଣଙ୍କ ସାମ୍ନାରେ ଆପଣଙ୍କ ପୁଅ କ'ଣ କଲା ଦେଖିପାରିଲେ ତ? ମଙ୍ଗୁଳା ହେଇ ମୋ ଝିଅକୁ କିଏ ବାହା ହବ? କୁହ, ଜବାବ ଦିଅ।
ଏତେ ଡେରି ଯାଏ କୋଉଠି ଥିଲୁ? କଲେଜ ଯାଇଥିଲୁ ନା କଲେଜ ବାହାନା କରି ଆଉ କୋଉଠି ଯାଇଥିଲୁ?
ନାଇଁ, ମାନେ ମା, କଲେଜରୁ କ୍ଲାସ୍ ସାରିକି ଫେରିଲା ବେଳେ ମୁଁ ମୋର ଗୋଟେ ସାଙ୍ଗ ଘରକୁ ଯାଇଥିଲି, ସେଇଥିପାଇଁ ଲେଟ୍ ହେଇଗଲା।
ତୁ ମୋତେ ସତ କହୁଛୁ ନା ମୋତେ କିଛି ଲୁଚଉଛୁ?
ମା ଆଉ ଜାଣିଗଲା କି ମୁଁ ଆକାଶ ଭାଇକୁ ଦେଖା କରିବାକୁ ଯାଇଥିଲି ବୋଲି? ହେ ଭଗବାନ, ମା ଯେମିତି ଏକଥା ନ ଜାଣିପାରୁ।
ଆକାଶ କେତେ ଆମକୁ ହନ୍ତସନ୍ତ କଲା। ଦୁନିଆ ଲୋକଙ୍କ ଆଗରେ ଆମ ସମସ୍ତଙ୍କର ମୁହଁ ପୋଡ଼ିଦେଲା। ତୁ ଯଦି ଏତେ କଥା ଜାଣିଥିଲୁ, ତାହେଲେ ମୋର ପ୍ରତି କଥାରେ ତୁ କାହିଁକି ହଁ ମାରୁଥିଲୁ? କାହିଁକି ସତ ସତ କଥା ଗୁଡ଼ା କହିଦେଲୁନି? ତୁ ଯଦି ସତ କଥା କହିଥାନ୍ତୁ, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା। ଦେଖ ପୂଜା, ଆକାଶ ଭଳି ପିଲା ଯେତେବେଳେ ମୋ ବିଶ୍ୱାସରେ ବିଷ ଦେଇପାରିଲା, ତାହେଲେ ଏ ଘରେ ମୁଁ କାହାକୁ କେବେ ବି ବିଶ୍ୱାସ କରିପାରିବିନି। ମୁଁ ଯଦି କେବେ ବି ଶୁଣେ ତୋର କୋଉ ପିଲା ସହିତ କିଛି ବି ସମ୍ପର୍କ ଅଛି, ତାହେଲେ ମୁଁ ତୋତେ କେବେ ବି କ୍ଷମା ଦେବିନି।
ତୁ ଏତେ ଆଗକୁ କାହିଁକି ଭାବୁଛୁ ମା? ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ। ସେତିକି ବିଶ୍ୱାସ ତୁ ମୋ ଉପରେ ରଖିପାରୁ।
ଆକାଶ ତ ଠିକ ଏଇ କଥା କହୁଥିଲା, ହେଲେ ତୁ ଦେଖିଲୁନି ସେ କ'ଣ କଲା? ସେ ଥରେ ବି ଭାବିଲାନି ତାର ଏଇ ଗୁଣଗ୍ରାମ ପାଇଁ ଏ ଘରର ମାନ ସମ୍ମାନ ଉପରେ କେତେ ବଡ଼ ଆଞ୍ଚ ଆସିବ। ବାହାଘରକୁ ଯୋଉ ଲୋକମାନେ ଆସିଥିଲେ ସେମାନେ ଆକାଶକୁ କ'ଣ ଭାବିଥିବେ? ଆରେ ପ୍ରକାଶ, ପିଇସୀମା ଆସିବେ ବୋଲି କହୁଥିଲେ, କେତେବେଳେ ଆସିବେ?
ହଁ ମା, କାଲି ଆସି ପହଞ୍ଚିବେ ବୋଲି ତ କହୁଥିଲେ। ହଁ, ସେ ଷ୍ଟେସନ ଆସି ମୋତେ ଫୋନ୍ କଲେ ମୁଁ ତାଙ୍କୁ ଯାଇ ନେଇ ଆସିବି। ଆଚ୍ଛା ମା, ସିଏ ଯେତେବେଳେ ଆସି ଶୁଣିବେ ଆକାଶ ବେଦୀ ଉପରୁ ତା ସ୍ତ୍ରୀକୁ ନେଇ କୁଆଡ଼େ ପଳେଇ ଯାଇଛି ବୋଲି, ସେତେବେଳେ ତ ପରିସ୍ଥିତି ଅସମ୍ଭାଳ ହେଇଯିବ। ତେଣୁ ମୁଁ ଭାବୁଛି ଆକାଶ ଆଉ ପରୀକୁ ଠାବ କରି ଘରକୁ ନେଇ ଆସିବା।
ମୋ ନିଷ୍ପତ୍ତି ଶୁଣି ସାରିଲା ପରେ ତୁ କୋଉ ସାହସରେ ଏକଥା କହିପାରୁଛୁ? ଦେଖ ପ୍ରକାଶ, ମୋ ନିଷ୍ପତ୍ତି ବିରୁଦ୍ଧରେ ଯିଏ ବି ଯିବାକୁ ଚେଷ୍ଟା କରିବ ତାର ଏ ଘରେ ସ୍ଥାନ ନାହିଁ। ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ଏ କଙ୍ଗଣ ଗୁଡ଼ାକ ଭାରି ଓଜନିଆ ଆଉ ଓରିଜିନାଲ ଲାଗୁଛି। I am sure Sushma ତତେ ନିଶ୍ଚୟ ଈର୍ଷା କରିଥିବ।
ଖାଲି ଈର୍ଷା ନୁହେଁ ମାମା, ଅପମାନର ନିଆଁରେ ଜଳି ବି ଯାଇଥିଲେ। ତାଙ୍କ ସହିତ ବି ଗୋଟେ ଲମ୍ବା ହିସାବ ନିକାଶ ମୋର ବାକି ରହିଛି। କାରଣ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆକାଶ ଆଉ ପରୀକୁ ନିକଟତର କରିବା ପଛରେ ତାଙ୍କର ବି କିଛି କମ୍ ଭୂମିକା ନଥିଲା। ଯେଉଁମାନେ ମୋର ଖରାପ ଚିନ୍ତା କରିଛନ୍ତି, ମୋର ଅନିଷ୍ଟ କରିଛନ୍ତି, ଜଣ ଜଣ କରି ସମସ୍ତଙ୍କଠୁ ମୁଁ ମୋ କ୍ଷତି ଭରଣ କରିବି। ତାପରେ ଧୀରେ ଧୀରେ ମୁଁ ସେ ଘର ଉପରେ କବ୍ଜା କରିଦେବି, ଆଉ ତାପରେ ସେ ଘରୁ ମୁଁ ସମସ୍ତଙ୍କୁ ଗଳା ଧକ୍କା ଦେଇ ବାହାର କରିଦେବି।
ଆଚ୍ଛା ବେଟା, ବାଦଲଙ୍କ ଫେଭର ତୋ ଉପରେ କେମିତି?
ବହୁତ ଭଲ। ଯଦିଓ ତାଙ୍କ ସହିତ ମୋର ବେଶୀ ମିଳାମିଶା ହେଇନି, ତଥାପି his good.
ମୋ ମତରେ ତୁ ବର୍ତ୍ତମାନ ଆକାଶ କଥା ଭୁଲି ଯାଇ ବେଟର ହବ ବାଦଲ କଥା ଭାବିଲେ। ମତେ ବି ସେ ପିଲାଟା ବହୁତ ଭଲ ଲାଗେ। ଆଚ୍ଛା, ବାଦଲ ପରା ତତେ ନବାକୁ ଆସିବେ?
ହଁ, ଭାବୁଛି ତ, କିନ୍ତୁ ମୁଁ ଆଉ ଚାହୁଁନି ସେଠିକି ଫେରିଯିବା ପାଇଁ। ଯଦି ସେମାନେ ମୋ ଯିବା କଥାକୁ ନେଇ ଫୋନ୍ କରନ୍ତି, ତାହେଲେ ତମେ ଷ୍ଟ୍ରେଟ୍ କହିଦେବ ଚାରୁ ଆଉ ସେଠିକି ଯିବନି।
ଯଦି ସେ ଘରକୁ ଯିବୁନି ବୋଲି ତୁ କହୁଛୁ, ତାହେଲେ ସେମାନଙ୍କଠୁ ପ୍ରତିଶୋଧ କେମିତି ନେବୁ?
ମୁଁ ସେମାନଙ୍କୁ ପୁରା ପାଗଳ ଅବସ୍ଥାରେ ଦେଖିବାକୁ ଚାହୁଁଛି, ଆଉ ସେ ଅବସ୍ଥାଟା ମୁଁ ତାଙ୍କର କରିବି। ମୁଁ ଏବେ ସେମାନଙ୍କୁ ଦେଖେଇ ଦେବାକୁ ଚାହୁଁଛି ମୋର କେତେ ଇମ୍ପୋର୍ଟାନ୍ସ ଅଛି। ଅଲରେଡ଼ି ଗୋଟେ ବୋହୂ ସେମାନଙ୍କ ପରିବାରଠୁ ଦୂରେଇ ଯାଇଛି, ଆଉ ଯେତେବେଳେ ସେମାନେ ଜାଣିବେ ଯେ ଆଉ ଗୋଟେ ବୋହୂ ତାଙ୍କ ପରିବାରକୁ କେବେ ବି ଫେରିବାକୁ ଚାହୁଁନି, ସେତେବେଳେ ବୁଝିପାରୁଛ ତ ସେମାନେ ଦୁନିଆ ଲୋକକୁ କେମିତି ଫେସ୍ କରିବେ? କେତେ କେତେ ନାହିଁ ନଥିବା ପ୍ରଶ୍ନର ସେମାନେ ସମ୍ମୁଖୀନ ହେବେ, କେତେ ଲୋକ ତାଙ୍କୁ ଆଙ୍ଗୁଠି ଉଠେଇବେ। ଜାଣିଛ ମାମା, କାଲି ତାଙ୍କର କିଛି ସ୍ପେଶାଲ ଗେଷ୍ଟ ଆସୁଛନ୍ତି ମୋତେ ଦେଖିବେ ବୋଲି, ଆଉ ମୁଁ ଚାହେଁ ତାଙ୍କର ଏଣ୍ଟାୟାର ଫ୍ୟାମିଲି ମୋ ପାଖକୁ ଆସନ୍ତୁ, ମୋତେ ନେହୁରା ହେଇ ଅନୁରୋଧ କରନ୍ତୁ। ତାପରେ ଯାଇ ମୁଁ ଭାବିବି ମୁଁ ସେ ଘରକୁ ଯିବି ନା ନାହିଁ।
ହ୍ୟାଲୋ ଆଜ୍ଞା, ମୁଁ ଆକାଶ କହୁଛି। ନମସ୍କାର। କ'ଣ କିଛି ବୁଝିଲେ? କ'ଣ କହିଲେ? ସେତିକି ଟଙ୍କାରେ ମିଳୁନି? ପ୍ଲିଜ୍ ଆପଣ ଟିକେ ସିରିୟସଲି ମୋ ପାଇଁ ଚେଷ୍ଟା କରନ୍ତୁ, ଅଦରୱାଇଜ୍ ମୁଁ ପ୍ରୋବ୍ଲେମରେ ପଡ଼ିବି।
ଆଜି ମୋର କାରଣ ପାଇଁ ଆକାଶ ତାଙ୍କ ଘରଠୁ, ତାଙ୍କ ପରିବାରଠୁ ଅଲଗା ହେଇଗଲେ। ମୋ ଦୁଃଖର ଛାଇ ତାଙ୍କ ଉପରେ ବି ପଡ଼ିବା ଆରମ୍ଭ ହେଇଗଲାଣି। ହେ ଠାକୁରେ, ତୁମେ ଆକାଶଙ୍କର ପ୍ରୋବ୍ଲେମକୁ ଶୀଘ୍ର ସଲ୍ଭ କରିଦିଅ।